Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ର ପ୍ରିପାରେସନ୍ରେ ଏବେ ଆମେମାନେ ଭୌତିକ ବିଜ୍ଞାନ ପ୍ରଶ୍ନ ଉତ୍ତର ଦେଖୁଛନ୍ତି। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମାଇ ଡିୟର ଷ୍ଟୁଡେଣ୍ଟ। ତ ଆମ ହାତରେ କମ୍ ସମୟ ଅଛି, ଆମେ ନିହାତି ଭାବରେ କୋଶ୍ଚିନ୍ ଠାରୁ ହିଁ ଆରମ୍ଭ କରିବା। ଜାଣି ରଖନ୍ତୁ, ଯେଉଁମାନେ ବି ପୂର୍ବ ଏକ୍ଜାମ୍ ଗୁଡ଼ିକ ବହୁତ ବଢ଼ିଆ କରିଛନ୍ତି, ସେମାନଙ୍କୁ ମୋର ଅନୁରୋଧ ରହିବ, ଆଉ ଦୁଇଟି ଏକ୍ଜାମ୍ ରହିଲା, ସେ ଏକ୍ଜାମ୍ ଗୁଡ଼ିକୁ ମଧ୍ୟ ବଢ଼ିଆ କରିଦିଅନ୍ତୁ। ବାସ୍, ଆପଣଙ୍କର ପ୍ରଥମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ର ଖେଳ ହେଇଗଲା ବୋଲି ଜାଣନ୍ତୁ। ଏବେ ଆପଣମାନଙ୍କର ଫୋକସ୍ ସେକେଣ୍ଡ SA ପାଇଁ ରହିବ, ଅର୍ଥାତ୍ ସେକେଣ୍ଡ ଆସେସମେଣ୍ଟ 2 ପାଇଁ ରହିବ। ବଟ୍ ଯଦି ଏକ୍ଜାମିନେସନ୍ ଭଲ ଯାଇନଥିଲା, ତ ମନ ଦୁଃଖ କରିବାର କୌଣସି କାରଣ ନାହିଁ। ଆପଣଙ୍କ ପାଖରେ ଆହୁରି ଗୋଟେ ବଡ଼ ଏକ୍ଜାମ୍ର ସୁଯୋଗ ଅଛି। ବାସ୍ ଏତିକି ଫୋକସ୍ କରନ୍ତୁ, କିନ୍ତୁ SA 1ର ବାକି ଦୁଇଟି ଯାକ ପେପର ଉପରେ ଆପଣମାନଙ୍କର ନଜର ରହିବ। ଠିକ୍ ଅଛି? ଏଇ ଦୁଇଟି ଏକ୍ଜାମିନେସନ୍କୁ ଭଲ କରନ୍ତୁ ଏବଂ ଶପଥ କରନ୍ତୁ, ସେକେଣ୍ଡ ଏକ୍ଜାମିନେସନ୍ ଯେଉଁ ଆମର ରହୁଛି, ସେ ଆସେସମେଣ୍ଟ 2 ରହିବ, ସେଇଟା ପାଇଁ କସ୍ମିନ୍ କାଳେ ମିଷ୍ଟେକ୍ କରିବାନି। It will be our career. ଯଦି SA 1ର ଯୋଡ଼େ ଏକ୍ଜାମିନେସନ୍, ଲାଷ୍ଟ ଯୋଡ଼େ ଏକ୍ଜାମିନେସନ୍ ଭଲ ବି ହେଉଛି, ଆପଣମାନେ SA 2 examination ପାଇଁ ନିଜର ଫ୍ୟୁଚରକୁ ବନେଇ ପାରିବେ। ସମୟ ଅନୁସାରେ ନିଜକୁ ସଜାଡ଼ିବାର ସୁଯୋଗ ତ ଦେଇପାରିବେ ନା? ତ ଷ୍ଟାର୍ଟ କରନ୍ତୁ ପ୍ରଥମ କୋଶ୍ଚିନ୍। ଆମ ହାତରେ ବହୁତ କମ୍ ସମୟ ଅଛି। ମ୍ୟାଗ୍ନେସିୟମ୍ ପାତ ମାନେ Mg, very good, ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? କ'ଣ ପିଲାମାନେ ହେବ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। କାହିଁକିନା ବାୟୁମଣ୍ଡଳରେ ଥିବା ଯେଉଁ ଅକ୍ସିଜେନ୍ ନା, ତା ସହିତ ଜଳିଲା ପରେ ସେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ତିଆରି ହେଇଯାଏ। ଠିକ୍ ହେଇଯାଏ। କ'ଣ ହେଇଯାଏ ପିଲାମାନେ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଇଯାଏ। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। Very good. Next question କ'ଣ କହୁଛି ପିଲାମାନେ? ଘରର କାନ୍ଥକୁ ଚୂନପାଣି ଦ୍ୱାରା ଧଉଳାଇବା ଦ୍ୱାରା, ଧଉଳାଇବା ଅର୍ଥ କ'ଣ ପିଲାମାନେ? ଧଳା ରଙ୍ଗ କରିବା ଦ୍ୱାରା 3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ। ଏହା ପାଇଁ ଦାୟୀ ହେଉଥିବା ପଦାର୍ଥର ନାମ କ'ଣ? ଆକ୍ଚୁଆଲି ପିଲାମାନେ, କ'ଣ ହୁଏ ଏଥିରେ? 2 ନମ୍ବର ଏ ହେଉଛି ସଠିକ୍ ଉତ୍ତର, ମାନେ କ୍ୟାଲସିୟମ୍ କାର୍ବୋନେଟ୍ ସହିତ ଏକ ରିଆକ୍ସନ୍ କରିଥାଏ। ଆଉ ଏଇଟା ଗୋଟେ ସ୍ଲୋ ପ୍ରୋସେସ୍, 2ରୁ 3 ଦିନ ସମୟ ଲାଗିଥାଏ। ଏହା ଧୀରେ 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 ଅଧିକ ଚିକଚିକ ମାନେ ଗ୍ଲେଜ୍ କରେ, ହ୍ୱାଇଟ୍ କଲର୍ର ଗ୍ଲେଜ୍ କରେ ଏବଂ ହ୍ୱାଇଟ୍ କଲର୍ ହେଇଯାଏ। ତ ଏଥିରେ କିଏ ସାହାଯ୍ୟ କରେ? Calcium carbonate. ତେବେ କ୍ୟାଲସିୟମ୍ କାର୍ବୋନେଟ୍ର ସଂକେତ କ'ଣ? କ୍ୟାଲସିୟମର ଆସିଲା Ca, carbonate 8 ଶୁଭୁଚିରେ ପିଲାମାନେ, 8 ଶୁଭିଲେ CO3 କରିଦିଅନ୍ତୁ। ଠିକ୍ ଅଛି? 8 ଶୁଭୁଛି, ତେଣୁକରି CO3 କରିଦିଅନ୍ତୁ, କ୍ୟାଲସିୟମ୍ କାର୍ବୋନେଟ୍। କ୍ଲିୟର ଅଛି ସମସ୍ତଙ୍କୁ? କ୍ଲିୟର ଅଛି ପିଲାମାନେ? Very good. ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ ଅଟନ୍ତି? ଫେରସ୍ ସଲଫେଟ୍ରେ ସ୍ଫଟିକରେ ଥିବା ଜଳ ଅଣୁର ସଂଖ୍ୟା କେତେ ଅଟନ୍ତି ପିଲାମାନେ? ଅପସନ୍ ଏ ମାନେ 7 ଅଟନ୍ତି। ଅପସନ୍ ଏ ମାନେ 7 ଅଟନ୍ତି। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା ପିଲାମାନେ। Very good. CuO ମାନେ କପର, CuO, ସରି ପିଲାମାନେ, କପର ସହିତ ଅକ୍ସିଜେନ୍ ରିଆକ୍ସନ୍ ହେଲା ପରେ ଯେଉଁ CuO ଆସେ। ଠିକ୍ ଅଛି? ପରବର୍ତ୍ତୀ ସମୟରେ ଏଥିରେ H2 ମାନେ ହାଇଡ୍ରୋଜେନ୍ ମାନେ ଉଦ୍ଜାନ ଯେତେବେଳେ ମିଶାଇ ଦିଆଗଲା ତାପର ଉପସ୍ଥିତିରେ, ତ ଆପଣଙ୍କୁ କ'ଣ ମିଳିଥାଏ? କପର ପ୍ଲସ୍ ଜଳ ମିଶିଥାଏ ମିଳିଥାଏ। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟିରେ କେଉଁ ପଦାର୍ଥଟି ବିଜାରିତ ହେଉଛି? ବିଜାରିତ ହେଉଛି ମାନେ ପିଲାମାନେ କ'ଣ? ଅକ୍ସିଜେନଟା ଆଇଦର ମାଇନସ୍ ହେଉଛି କିମ୍ବା ହାଇଡ୍ରୋଜେନଟା ଆଇଦର ପ୍ଲସ୍ ହେଉଛି। ଯଦି ଜାରିତ ହେଉଥାନ୍ତା କହୁଛି, ଅକ୍ସିଜେନଟା ଆଇଦର ପ୍ଲସ୍ ହେବ, ନହେଲେ ହାଇଡ୍ରୋଜେନଟା ମାଇନସ୍ ହେବ। ବଟ୍ ସେ ଆପଣଙ୍କୁ ବିଜାରିତ ହେଉଛି ବୋଲି କହୁଛି। କେଉଁ ପଦାର୍ଥଟି ବିଜାରିତ ହେଉଛି? କେଉଁ ପଦାର୍ଥଟି ବିଜାରିତ ହେଉଛି? ଫଟାଫଟ କୁହନ୍ତୁ। 4 ନମ୍ବର ଏ, ଏ ମାନେ CuO। ଠିକ୍ ଅଛି? 4 ନମ୍ବର ଏ ମାନେ CuO। ଠିକ୍ ଅଛି? ମୁଁ କ'ଣ କହିଲି ପିଲାମାନେ ଆପଣମାନଙ୍କୁ ଫର୍ମୁଲାଟା? Copper oxide CuO ଥିଲା। ଆପଣଙ୍କୁ ବିଜାରିତ ହେବା କଥା କହିଛି, ମାନେ ଅକ୍ସିଜେନ୍ ଆଇଦର ମାଇନସ୍ ହେଉଥିବ, ଅଦରୱାଇଜ୍ ଏଚ୍ ଟେ ପ୍ଲସ୍ ହେଉଥିବ। ତ ଆପଣଙ୍କର ଦେଖନ୍ତୁ, ଏଇଠୁ ଅକ୍ସିଜେନ୍ଟେ ମାଇନସ୍ ହେଇଛି ନା ନାହିଁ? ଅକ୍ସିଜେନ୍ଟେ ମାଇନସ୍ ହେଇଛି, ତ କାହାର ମାଇନସ୍ ହେଇଛି? CuO। ଯାହାର ମାଇନସ୍ ହେଇଛି, ସେଇଟା ହିଁ ହେବ ବିଜାରିତ, ସେଇଟା ହିଁ ହେବ ବିଜାରିତ। ତ CuO ହେଇଗଲା ଏହାର ସଠିକ୍ ଉତ୍ତର। ଠିକ୍ ଅଛି? ଓକେ। ତ ଆପଣମାନେ ଏଇ କଥା ବି ତ କହିପାରିବେ, H2ରେ ଅକ୍ସିଜେନ୍ଟେ ଆଡ଼୍ ହେଇଛି, H2ରେ ଅକ୍ସିଜେନ୍ଟେ ଆଡ଼୍ ହେଇଛି ଆସିକି, ତାମାନେ ଅକ୍ସିଜେନ୍ ଆଡ଼୍ ହେବାଟାକୁ କ'ଣ କୁହାଯାଏ? ଜାରିତ। ଯଦି ଠିକ୍ ସେଇ କୋଶ୍ଚିନ୍ ଆପଣଙ୍କୁ ପଚାରିଥାନ୍ତା, ଜାରିତ କାହାର ହେଇଛି, ତ ଆପଣମାନେ ସିଧାସଳଖ ଉତ୍ତର କହିଥାନ୍ତେ H2। ତେଣୁ କିନ୍ତୁ ବିଜାରିତ କହିଥିବାରୁ ଆପଣଙ୍କୁ ଦେବାକୁ ପଡ଼ିବ CuO। ଠିକ୍ ଅଛି? ସମସ୍ତଙ୍କର କ୍ଲିୟର ଅଛି କନସେପ୍ଟ ସମସ୍ତଙ୍କର? ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। ଟିକେ ସ୍ପିଡ଼ରେ ଯିବା ମାନେ ପିଲାମାନେ, ଆପଣମାନେ ଫଟାଫଟ ଖାଲି ଆନ୍ସର୍ ଦେଇ ଦେଇ ଚାଲିବେ କି? Very good. କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ ପିଲାମାନେ? Option D, AgCl। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ? ଭେରି ଗୁଡ୍, ସେଇ ସେମ୍ ଟାଇପ୍ର କୋଶ୍ଚିନ୍। ମୁଁ ଯେଉଁ କୋଶ୍ଚିନ୍ ଏବେ ଆଲୋଚନା କଲି 4 ନମ୍ବରରେ, ଯେଉଁଟା ଦେଇନଥିଲା ସେଇଟାକୁ ମୁଁ ଆଲୋଚନା କରିଥିଲି, ଏବେ ଆପଣମାନଙ୍କ ସାମ୍ନାରେ ରହିଅଛି। କାହାର ଜାରକ ହୋଇଛି? ଏମାନଙ୍କ ଭିତରେ କାହାର ଜାରକ ହୋଇଅଛି? ଫଟାଫଟ କୁହନ୍ତୁ, କାହାର କେଉଁଟି ଏକ ଜାରକ ଅଟନ୍ତି? ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ? ଫଟାଫଟ କୁହନ୍ତୁ। ଓକେ, 6 ନମ୍ବର, 6 ନମ୍ବର ବି, ZnO ହେବ ଏହାର ଗୋଟେ ଏକ ଜାରକ। ZnO ଜାରକ ହେବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବାରେ। Very good. Okay, 6 number I think B ତ କହିଛି ସଲ୍ୟୁସନରେ, ବଟ୍ ବିଜାରକ କହିଥିଲେ ଆପଣମାନେ। ZnOରେ Zn minus ହେଉଥିଲା ଜିରୋଟା, ତ ଆପଣଙ୍କୁ ବିଜାରକ କହିବାକୁ ଠିକ୍ ହେଇଥାନ୍ତା। ବଟ୍ ZnOରେ I think ଆପଣଙ୍କର ବିଜାରକ ହିଁ ହେଉଛି, ସିରେ ଜାରକ ହେଉଛି। ଆପଣମାନଙ୍କର ଆନ୍ସର୍ କ'ଣ ହେବରେ? ସି ହେବ ଜାରକ, ZnOରେ ଆପଣମାନଙ୍କର ହେବ ବିଜାରକ। କ'ଣ କହିଛି? ଅକ୍ସିଜେନଟେ ମାଇନସ୍ ହେଇଗଲେ ବିଜାରକ ହେବ, ଅକ୍ସିଜେନଟେ ପ୍ଲସ୍ ହେଲେ ଜାରକ ହେବ। ଏଇଠି ଅକ୍ସିଜେନଟା ତ ମାଇନସ୍ ହେଇଛି। କେଉଁଠି ଅକ୍ସିଜେନ ମାଇନସ୍ ହେଇଛି? ଏଇଠି। ତେଣୁକରି ଏଇଟା ହେବ ବିଜାରକ। ଏଇଠି ଅକ୍ସିଜେନ ପ୍ଲସ୍ ହେଇଛି, ତେଣୁକରି ଏଇଟା ହେବ ଜାରକ। ତ ସି ହେବ ଏହାର ସଠିକ୍ ଉତ୍ତର ପିଲାମାନେ। ସଲ୍ୟୁସନରେ ଦେଇଥିବା ZnO answer ସମ୍ପୂର୍ଣ୍ଣ ଭୁଲ ଅଟେ। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। 6 ନମ୍ବର ସି ହେବ ପିଲାମାନେ, 6 ନମ୍ବର ସି ହେବ ଏହାର ଜାରକ। ପରବର୍ତ୍ତୀ କୋଶ୍ଚିନ୍, ଜାରକ ମାନେ ଅକ୍ସିଜେନଟେ ମିଶିବ। ଜାରକ ମାନେ ଅକ୍ସିଜେନଟେ ମିଶିବ। କେଉଁଥିରେ ଅକ୍ସିଜେନ ମିଶିଛି? ସିରେ ମିଶିଛି। ତେଣୁକରି କାହାର ଜାରକ ହେଇଛି? ସିର, କାର୍ବନର ଜାରକ ହେଇଛି। ପରବର୍ତ୍ତୀ କୋଶ୍ଚିନ୍, ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସର ଆୟତନର ଅନୁପାତ କେତେ ପିଲାମାନେ? ଗୋଟେ ଜଳର ସଂକେତ କ'ଣ ପ୍ରଥମେ ମୋତେ କୁହନ୍ତୁ? H2O। ଏଥିରେ ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ କେତେଟା ହେଇଯାଉଛି? ଦୁଇଟା। ଅକ୍ସିଜେନ୍ କେତେଟା ହେଉଛି? ଗୋଟେ। ଏମାନଙ୍କର ଆୟତନର ଅନୁପାତ କେତେ ହେଇଗଲା? 7 ନମ୍ବର, 7 ନମ୍ବର କେତେ ହେଇଗଲା ପିଲାମାନେ? ଅପସନ୍ ବି ମାନେ 2 ନମ୍ବର, ଅପସନ୍ ବି ମାନେ 2:1। ଏଇଠି ଅଛି ନା ନାହିଁ 2:1? Very good. ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ ଅଟନ୍ତି? ଏମାନଙ୍କ ମଧ୍ୟରୁ ଏକ ପ୍ରାକୃତିକ ସୂଚକ କେଉଁଟା ଅଟନ୍ତି? ଲିଟମସ୍ ଦ୍ରବଣ ଏକ ପ୍ରାକୃତିକ ସୂଚକ ଅଟନ୍ତି। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଆମ ଶରୀରର pH ପରିସର କେତେ ଅଟନ୍ତି ପିଲାମାନେ? ଆମ ଶରୀରର pH ହେଉଛନ୍ତି 7 to 7.8। ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହୋଇ କେଉଁ ଯୌଗିକଟି ଗଠିତ ହୋଇଥାଏ? 10 ନମ୍ବର କ'ଣ ହେବ ସଠିକ୍ ଉତ୍ତର ଅପସନ୍ ପିଲାମାନେ? Option A, CaSO4 2H2O, CaSO4 2H2O। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। ପିମ୍ପୁଡ଼ିର ଦଂଶନ ଫଳରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ? ନା ସାର୍, ମିଥାନୋଇକ୍ ଏସିଡ୍ ବା ମିଥାନୋଇକ୍ ଅମ୍ଳ ଆପଣମାନେ କହିପାରିବେ। ତେବେ ମୋର ଆପଣମାନଙ୍କ ପାଇଁ ପ୍ରଶ୍ନ ଏଠି ରହିବ, ଏସିଟିକ୍ ଏସିଡ୍ କ'ଣ ଅଟେ, ସାଇଟ୍ରିକ୍ ଏସିଡ୍ କ'ଣ ଅଟେ, ଅକ୍ସାଇଡ୍ ଏସିଡ୍ କ'ଣ ଅଟେ? ଠିକ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍, ମୋତେ ଏସବୁର ସମ୍ୟକ କମେଣ୍ଟ ସେକ୍ସନ୍ ଉତ୍ତର ମଧ୍ୟ ଦେଇପାରିବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁକୁ ତୈଳମୁକ୍ତ ପାଇଁ ବ୍ୟବହାର କରାଯାଏ? ଏମାନଙ୍କ ଭିତରୁ କେଉଁଟା, କେଉଁ ଧାତୁଟା ତୈଳମୁକ୍ତ ପାଇଁ ବ୍ୟବହାର କରାଯାଏ ପିଲାମାନେ? ଅପସନ୍ ଏ, NaOH। ଠିକ୍ ଅଛି, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା ପିଲାମାନେ। ଏକ ପ୍ରଶମିତ ଦ୍ରବଣର pH ମୂଲ୍ୟ କେତେ ଅଟେ? ଏକ ପ୍ରଶମିତ ଦ୍ରବଣର pH ମୂଲ୍ୟ କେତେ ଅଟେ? ନା 7 ଅଟେ। ଭେରି ଗୁଡ୍, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ ଥିଲା ପିଲାମାନେ। ନିମ୍ନରେ ପ୍ରଦତ୍ତ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟି ବିଦ୍ୟୁତ ପରିବାହିତ ଅଟନ୍ତି ବା ବିଦ୍ୟୁତ ପରିବାହିତ ପାଇଁ ସର୍ବୋତ୍କୃଷ୍ଟ ଅଟନ୍ତି? କେଉଁଟି? Option B, Ag। Ag ହେଉଛି ବିଦ୍ୟୁତ ପରିବାହୀ ପାଇଁ ସର୍ବୋତ୍କୃଷ୍ଟ। ନିମ୍ନରେ ଦିଆଯାଇଥିବା କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ 15 ନମ୍ବରରେ। ଏ ହେଉଛି ଏହାର ସଠିକ୍ ଉତ୍ତର, ବ୍ରୋମିନ୍ ଏକ ଅଧାତୁ ଯିଏକି ତରଳ ଅବସ୍ଥାରେ ଥାଏ। ବେସିକାଲି ଅଧାତୁ ଗୁଡ଼ିକ କେମିତି ଥାନ୍ତି? ଇଦର ଆପଣଙ୍କର ଗ୍ୟାସ୍ରେ ଥାନ୍ତି, ରାଇଟ୍? ଆଇଦର ଆପଣମାନଙ୍କର ଗ୍ୟାସ୍ରେ ଥାନ୍ତି ୟା ଫିର୍ କୌଣସି କଠିନ ଅବସ୍ଥାରେ ଥାଇପାରନ୍ତି, ବଟ୍ ତରଳ ଅବସ୍ଥାରେ କିଏ ଥାଏ? ବ୍ରୋମିନ୍। ଠିକ୍ ଅଛି। ହାଇଡ୍ରୋଜେନ୍ ହେଲା, ନାଇଟ୍ରୋଜେନ୍ ହେଲା, ଅକ୍ସିଜେନ୍, ଏମାନେ ସବୁ ଅଧାତୁ ଅଟନ୍ତି, ରାଇଟ୍? ଏମାନେ କୌଣସି ପ୍ରକାର ଆପଣଙ୍କୁ ଦେଖାଯିବେନି, କୌଣସି ଧାତୁ ଆକାରରେ, ଧାତୁ ପିଣ୍ଡ ଆକାରରେ ଦେଖାଯିବେନି। ବଟ୍ ଏହି ବ୍ରୋମିନ୍ ଏକ ଏଭଳି ଅଧାତୁ ଅଟେ ଯିଏକି ତରଳ ଅବସ୍ଥାରେ ମିଳିଥାଏ। ଓକେ, ସିନାବାର ଧାତୁର କେଉଁ ଧାତୁର ମୂଳ ପିଣ୍ଡ ଅଟନ୍ତି ପିଲାମାନେ? 16 ନମ୍ବର ଅପସନ୍ ସି ହେବ, ପାରଦ। ଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ମନେ ରଖିବାକୁ ପଡ଼ିବ। ନିମ୍ନଲିଖିତ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟିର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିଥାଏ? ବିଦ୍ୟୁତ ପରିବହନ କରିଥାଏ, ଅପସନ୍ ସି, ଖାଇବା ଲୁଣ ବିଦ୍ୟୁତ ପରିବହନ କରିପାରିଥାଏ। ପରବର୍ତ୍ତୀ କୋଶ୍ଚିନ୍, କେଉଁ ଧାତୁକୁ ବାହାରେ ରଖିଦେଲେ ସେଥିରେ ନିଆଁ ଲାଗିଯାଏ ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 18 ନମ୍ବର। ଏଇ ସେଟ୍ରେ ଆପଣମାନଙ୍କୁ ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବାକୁ ମିଳିବ। ପୋଟାସିୟମକୁ ବାହାରେ ଯଦି ରଖିବେ ତ ଡିରେକ୍ଟଲି ସେଇଟା ନିଆଁ ଲାଗିଯାଇଥାଏ। ଠିକ୍ ଅଛି, ତ ଏହାକୁ ବହୁତ କେସେସ୍ରେ ଆମେ ଦେଖିଛେ ଆଇଦର କିରୋସିନ୍ ଭିତରେ ହଉ ରଖିଥାନ୍ତି। ଠିକ୍ ଅଛି। ନିମ୍ନୋକ୍ତ କେଉଁ ଧାତୁପିଣ୍ଡ ପାଇଁ ରୋଷ୍ଟିଂ ପ୍ରଣାଳୀ ବ୍ୟବହାର କରାଯାଇଥାଏ? ଏ କୋଶ୍ଚିନ୍ ତ ଆପଣମାନେ ବହିରୁ ଦେଖିକି ଜାଣିଥିବେ, ବହିରୁ ଦେଖିକି ହିଁ ଜାଣିଯାଇଥିବେ। ଅପସନ୍ ଡି ZnSକୁ ରୋଷ୍ଟିଂ ପ୍ରଣାଳୀରେ ବ୍ୟବହାର କରାଯାଇଥାଏ। 19 ନମ୍ବର ଅପସନ୍ ଡି। 20 ନମ୍ବରକୁ ଚାଲନ୍ତୁ। ଆଲକିନ୍। ଆଲକିନ୍ ମାନେ କ'ଣ ପିଲାମାନେ? ଆଲକିନ୍ ମାନେ କ'ଣ ପିଲାମାନେ? CnH2n। ଠିକ୍ ଅଛି। ଆଲକେନ୍ ମାନେ କ'ଣ ହେଇଥାନ୍ତା? ଏଇଟା ଆଲକିନ୍ ଦେଇଛି, ହର୍ଷଇ ଇନ୍ ଦେଇଛି, ଇନ୍ ଇନ୍। ଠିକ୍ ଅଛି। ଇନ୍ ଆସିଲେ CnH2n ଆସିବ। ଯଦି ଆଲକେନ୍ ଆସିଥାନ୍ତା CnH2n +2 ଆସିଥାନ୍ତା, ଆଉ ଆଇନ୍ ଆସିଥାନ୍ତା -2 ଆସିଥାନ୍ତା। ଖାଲି କିନ୍ ଦେଇଛି, କିନ୍ରେ ଓନ୍ଲି CnH2n ରହିବ। ସେ କହିଛି ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଥାଏ? କେତୋଟି ପିଲାମାନେ? ଫଟାଫଟ କୁହନ୍ତୁ, ଫଟାଫଟ କୁହନ୍ତୁ। ଅପସନ୍ ସି ଚାରୋଟି କହିଛି। କାର୍ବନ କାର୍ବନ ମଧ୍ୟରେ ସହସଂଯୋଜ୍ୟ ବନ୍ଧ ଚାରୋଟି ରହିଥାଏ କି? ବିଲକୁଲ ନୁହଁରେ ପିଲାମାନେ, ଦୁଇଟି ରହିଥାଏ। ସଲ୍ୟୁସନ୍ ଏଇଟା ଭୁଲ କ୍ୱେଶ୍ଚିନ୍ ଦେଇଛି। କାର୍ବନ କାର୍ବନ ମଧ୍ୟରେ ଚାରୋଟି। ଆଚ୍ଛା, ତୃତୀୟ ଯୌଗିକରେ ତାମାନେ ଆପଣମାନଙ୍କର କ'ଣ ଆସିଗଲା? ମିଥିନ୍, ଇଥିନ୍, ପ୍ରୋପିନ୍, ବ୍ୟୁଟିନ୍। 4 ନମ୍ବରରେ କାହିଁକି କହିଲି? 3 ନମ୍ବର ମାନେ ପ୍ରଥମଟା କଟିଯିବ, ତାର ମିଥିନ୍ ସେକ୍ସନଟା କଟିଯିବ। ଇଥିନ୍ ହେବ ଏହାର ପ୍ରଥମ ଯୌଗିକ, ପ୍ରୋପିନ୍ ହେବ ଏହାର ଦ୍ୱିତୀୟ ଯୌଗିକ, ମିଥିନ୍, ପ୍ରୋପିନ୍, ବ୍ୟୁଟିନ୍ ହେବ ଏହାର ତୃତୀୟକ ଯୌଗିକ। ଠିକ୍ ଅଛି। ତ ସେୟା କହୁଛି କେତୋଟି ସହସଂଯୋଜ୍ୟ ବନ୍ଧ ଥାଏ ନା? ଠିକ୍ ଅଛି, ଅପସନ୍ ଠିକ୍ ଅଛି। 4 ନମ୍ବର, 4 ନମ୍ବର ସଠିକ୍ ଅଛି, ଚାରୋଟି ସହସଂଯୋଜ୍ୟ ବନ୍ଧ ଥାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। କ୍ଲିଅର ଅଛି? ଦେଖନ୍ତୁ ପିଲାମାନେ, ଯଦି ଆମେ CnH2nରେ କ'ଣ କରିବା, ଏନ୍କୁ 1 ପକାଇବା, ମାନେ ଆପଣଙ୍କର ଯେଉଁ ମିଥେନ୍ ଗ୍ରୁପ୍ ଅଛି ସେଇ ଗ୍ରୁପ୍ରେ ପକାଇବା, C1H2nରେ କେତେ ଅଛି? 2 ହେଉଛି। କିନ୍ତୁ ଆମେ ସମସ୍ତେ ଜାଣିଛେ କାର୍ବନ ସବୁବେଳେ ତା ଚାରିପାର୍ଶ୍ୱରେ ଚାରିଟା ବଣ୍ଡ ରଖେ, କିନ୍ତୁ ଏଚ୍ ଏଚ୍ ଯୋଡ଼େ ଲଗାଇଲା ପରେ ଆହୁରି ଯୋଡ଼େ ଘର ଖାଲି ରହୁଛି ନା ନାହିଁ? ତେଣୁକରି ଏଇ ଗ୍ରୁପ୍ଟା କମ୍ପ୍ଲିଟ୍ ହେଇପାରୁନଥିବାରୁ ମିଥେନ୍ ଗ୍ରୁପ୍ କମ୍ପ୍ଲିଟ୍, ମିଥିନ୍ ଯେଉଁ ଗ୍ରୁପ୍ଟା ଥାଏ, ମିଥିନ୍ ଆଲକିନ୍ର ଯେଉଁ ମିଥିନ୍ ଗ୍ରୁପ୍ଟା ଥାଏ, ସେଇଟା କମ୍ପ୍ଲିଟଲି ଅନଆଭେଲେବୁଲ୍ ରହେ, ସେଇଟା ହେଇପାରେନି। ତେଣୁକରି ଆପଣଙ୍କୁ ବାଧ୍ୟ ହେଇକି ଆଇଦର C2କୁ ନେବାକୁ ପଡ଼ିବ। C2 ନେଲେ ଆମର H2n ହେବ କହିଛି, ଏହାର ଦ୍ୱିଗୁଣା ହେବ ଏଚ୍ଟା, ତ କେତେ ହେଇଯାଉଛି? 4 ହେଇଯାଉଛି। ତ ସେଇ ଅନୁସାରେ ଆପଣଙ୍କୁ 4 ନମ୍ବର ଗ୍ରୁପ୍, 3 ନମ୍ବର ଗ୍ରୁପକୁ ଯିବାକୁ ସେ କହିଛି। ଏଇଟା ହେଲା ତାର ପ୍ରଥମ ଗ୍ରୁପ୍, ଦୁଇଟା କାର୍ବନ କିନ୍ତୁ ପ୍ରଥମ ଗ୍ରୁପ୍, ତିନିଟା କାର୍ବନ ଦ୍ୱିତୀୟ ଗ୍ରୁପ୍, ଚାରିଟା କାର୍ବନ ତୃତୀୟ ଗ୍ରୁପ୍। ତ ଚାରିଟା କାର୍ବନ ହେଇଗଲେ କେତୋଟା କାର୍ବନ କାର୍ବନ ମଧ୍ୟରେ ସହସଂଯୋଜ୍ୟ ବନ୍ଧ ପଚାରିଛି, ତ C4H8 ହେଇଗଲା। ତ କାର୍ବନ କାର୍ବନ ମଧ୍ୟରେ ଚାରୋଟି ସହସଂଯୋଜ୍ୟ ବନ୍ଧ ଦେଖିବାକୁ ଆପଣମାନଙ୍କୁ ମିଳିଥାଏ। 20 ନମ୍ବର କ୍ଲିୟର ଅଛି। 21 ନମ୍ବର କ୍ୱେଶ୍ଚିନ୍, କୋଇଲା ଏବଂ ପେଟ୍ରୋଲିୟମ ଜାଳେଣୀର କିଛି ପରିମାଣର କ'ଣ ଥାଏ? 21 ନମ୍ବର ସଠିକ୍ ଉତ୍ତର ଅପସନ୍ ଏ, ନାଇଟ୍ରୋଜେନ୍ ଓ ସଲଫର ଥାଏ। 22 ନମ୍ବର କ୍ୱେଶ୍ଚିନ୍, ଅଲକେନ୍। ଆଲକେନ୍, ଏଇଠି ଦେଖନ୍ତୁ, ଆଲକେନ୍ରେ କ'ଣ କହିବି? ଏନ୍ ଗ୍ରୁପ୍ ଶୁଭୁଛି, ଏନ୍ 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 ମାନେ କ'ଣ ପିଲାମାନେ? CnH2n+2, ଏଇ ଗ୍ରୁପଟାକୁ ଆଲକେନ୍ କୁହନ୍ତି। ଠିକ୍ ଅଛି। ଏହାର ଷଷ୍ଠ ଯୌଗିକ, ଏଠି 6 ପକେଇଲେ କେତେ ଅଛି? 6 ଦୁଗୁଣେ 12 ମିଶାଣ 2 ମାନେ C6H14। ଅଣୁ ସଂକେତ ଆଲକେନ୍ ଶ୍ରେଣୀ ଷଷ୍ଠ ଯୌଗିକର ଅଣୁ ସଂକେତ ମଧ୍ୟରେ କ'ଣ ପ୍ରଭେଦ ଅଛି? ଆପଣଙ୍କର ଏଠି C6H14 ରହିଲା, ଠିକ୍ ଅଛି, କିନ୍ତୁ ସେ କହିଛି ଆଲକିନ୍ ଶ୍ରେଣୀର ଷଷ୍ଠ ଯୌଗିକ ଅଣୁ ସଂକେତ ମଧ୍ୟରେ ପ୍ରଭେଦ କ'ଣ ରହିଛି? ଆଲକିନ୍ରେ କ'ଣ ହେଉଛି? ଷଷ୍ଠ ଶ୍ରେଣୀଟା C7H14, right. ୟା ଭିତରେ କ'ଣ ଆପଣଙ୍କୁ ଫରକ ଦେଖିବାକୁ ମିଳିଲା? ଏଠି କାହିଁକି 6 ନମ୍ବରରେ ମୁଁ C7 ନେଲି ନା, ପ୍ରଥମଟା ହିଁ ତାର 2 ରହୁଛି, ପ୍ରଥମଟାରେ ହିଁ ତାର 2 ରହୁଛି। ତ ଏଥିରେ କ'ଣ ଆପଣମାନଙ୍କୁ ଫରକ ଦେଖିବାକୁ ମିଳିଲା ଗୋଟେ? ଏଇ ଦୁଇଟା ଜାଗାରେ ଏଚ୍ ତ ସମାନ ଅଛନ୍ତି, ଏହି ଦୁଇଟା ଜାଗାରେ ଏଚ୍ ତ ସମାନ ଅଛନ୍ତି, ତ ଗୋଟିଏ କାର୍ବନ ଯାହା ତ ଆପଣମାନଙ୍କୁ ଅଧିକା ଦେଖାଯାଉଛି ନା, C6 ଏବଂ C7 ଭିତରେ କେବଳ ଗୋଟେ କାର୍ବନ ହିଁ ତ ଅଧିକା ଦେଖାଯାଉଛି ନା, ତେଣୁକରି ବି ଅପସନ୍ ହେବ 1C। ଯେଉଁମାନଙ୍କୁ ବୁଝା ପଡ଼ୁନାହିଁ କେବଳ ଏତିକି ଜିନିଷ ବୁଝନ୍ତୁ, ଆଲକେନ୍ ଗ୍ରୁପରେ CnH2n+2 ଥାଏ, ତ C6 ଯଦି ଆପଣମାନଙ୍କୁ ପକାଇବା, C6 ପକାଇଲେ କ'ଣ ହେବ? H14 ହେଇଯିବ, 6 ଦୁଗୁଣେ 12 ମିଶାଣ 2, ରାଇଟ୍? 6 ଦୁଗୁଣେ 12 ମିଶାଣ 2 14 ହେଇଯାଉଛି। କିନ୍ତୁ ସେ ଆଲକିନ୍ ଗ୍ରୁପ୍ କଥା କହିଛି, ଆଲକିନ୍ ଗ୍ରୁପ୍ରେ CnH2n ପଡ଼େ, ଓନ୍ଲି 2n ପଡ଼େ, ଆଉ ଏଥିରେ 1ରୁ ଆରମ୍ଭ ହୁଏନି, ଏଥିରେ 2ରୁ ଆରମ୍ଭ, ଆଉ 2ଟା ହେଉଛି ତାର ପ୍ରଥମ ଯୌଗିକ। ତ 7 ନମ୍ବରଟା ହେବ ତାର 6 ନମ୍ବର ଯୌଗିକ। ତ ଏଠି 7 ପକାଇଲେ କେତେ ହେଇଯାଉଛି ପିଲାମାନେ? C7H14 ହେଇଯାଉଛି। ତ ୟାର 14, ୟାର 14, କିନ୍ତୁ ଏଠି 6 ଅଛି, ଏଠି 7 ଅଛି, ଏଇ ଗୋଟିକ ହିଁ ଫରକ ଅଛି। ମୁଁ ଆଶା କରୁଛି ଆପଣମାନଙ୍କର କ୍ଲିୟର ହେଉଥିବ କନସେପ୍ଟ। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପିଲାମାନେ, ଆପଣମାନଙ୍କର ସପୋର୍ଟ ମୋତେ ଏହି ସମୟରେ ବହୁତ ଆବଶ୍ୟକ ଅଛି।
ଠିକ୍ ଅଛି, ଆପଣମାନଙ୍କର ସପୋର୍ଟ ଏବେ ଏହି ସମୟରେ ମୋ ପାଖରେ ବହୁତ ଆବଶ୍ୟକ ଅଛି। ଜୈବ ଗ୍ୟାସ୍ ଓ ସିଏନ୍ଜିର ମୁଖ୍ୟ ଉପାଦାନ କିଏ ଅଟନ୍ତି? ଜୈବ ଗ୍ୟାସ୍ ଓ ସିଏନ୍ଜିର ମୁଖ୍ୟ ଉପାଦାନ ହେଲେ ମିଥେନ୍। କ'ଣ ପିଲାମାନେ? 23 ନମ୍ବର ଅପସନ୍ ବି ମିଥେନ୍। 24 ନମ୍ବର, ପ୍ରୋପେନ୍ର ବସ୍ତୁତ୍ୱ କେତେ ପିଲାମାନେ? ପ୍ରୋପେନ୍ର ବସ୍ତୁତ୍ୱ କେତେ ପିଲାମାନେ? D44U, D44U। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ ପିଲାମାନେ। 25, ପୃକ୍ତ ହାଇଡ୍ରୋକାର୍ବନର ଅସମ୍ପୂର୍ଣ୍ଣ ଦହନରୁ କେଉଁ ରଙ୍ଗର ଧୂଆଁ ବାହାରିଥାଏ? ପୃକ୍ତ ହାଇଡ୍ରୋକାର୍ବନ, ହାଇଡ୍ରୋକାର୍ବନ ମାନେ କ'ଣ? ଯେଉଁଥିରେ ହାଇଡ୍ରୋଜେନ୍ ଏବଂ କାର୍ବନର ରିଆକ୍ସନ୍ ହେଇଥାଏ। ଆଉ ସେଥିପାଇଁ ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଲା ଆଲକେନ୍, ଆଲକିନ୍, ଆଲକାଇନ୍ ଗ୍ରୁପ୍। ତେବେ ପୃକ୍ତ କ'ଣ? ଯେଉଁଠି ସିଙ୍ଗିଲ୍ ବଣ୍ଡ ହେଇଥିବ, ପ୍ରଥମ ବନ୍ଧ ହେଇଥିବ, ଖାଲି ଏକ ବନ୍ଧ ସୃଷ୍ଟି ହେଇଥିବ। କିନ୍ତୁ ଅପୃକ୍ତ ହାଇଡ୍ରୋକାର୍ବନ ଗ୍ରୁପ୍ କେଉଁଗୁଡ଼ାକ? ଯେଉଁଥିରେ ଡବଲ ବଣ୍ଡ ହେଇଥିବ ଏବଂ ଟ୍ରିପଲ୍ ବଣ୍ଡ ହେଇଥିବ। ତେବେ ମନେ ରଖନ୍ତୁ, କାର୍ବନ ସବୁବେଳେ ଚାରିଟା ବଣ୍ଡ ତିଆରି କରେ। ଏଇଟା ହେଇଗଲା ସିଙ୍ଗିଲ୍ ସିଙ୍ଗିଲ୍ ବଣ୍ଡରେ, ତେଣୁକରି ଏଇଟା ଆପଣମାନଙ୍କର ଆଲକେନ୍ ଗ୍ରୁପ୍ ହେଇଗଲା। କିନ୍ତୁ ଯେତେବେଳେ ଡବଲ ବଣ୍ଡ ଆସିଯିବ, ଏଠି ଡବଲ ବଣ୍ଡ, ତାପରେ ଆଉ ଯୋଡ଼େ ବଣ୍ଡ ହେଇଗଲା, ମିଶିକି ଚାରିଟା ବଣ୍ଡ, ଏଇଟା ହେଇଯିବ ଆପଣଙ୍କର ଆଲକିନ୍ ଗ୍ରୁପ୍। ସେମିତି ସିର ଟ୍ରିପଲ୍ ବଣ୍ଡ ହେଇକି ଆଉ ଗୋଟେ ସିଙ୍ଗିଲ୍ ବଣ୍ଡ ଆସିଗଲେ ଏଇଟା ହେଇଯିବ ଆପଣଙ୍କର ଆଉ ଏକ ଅପୃକ୍ତ କାର୍ବନ ଗ୍ରୁପ୍, ହାଇଡ୍ରୋକାର୍ବନ ଗ୍ରୁପ୍ର, ଏଇଟା ହେଇଯିବ ଆଲକାଇନ୍। କ୍ଲିୟର ଅଛି? ତେବେ ଏହିସବୁ ଅସମ୍ପୂର୍ଣ୍ଣ ଦହନରୁ କେଉଁ ରଙ୍ଗର ଧୂଆଁ ବାହାରିଥାଏ ବୋଲି କ୍ୱେଶ୍ଚିନ୍ରେ ପଚାରିଛି। ନା ସ୍ୱଚ୍ଛ ନୀଳ ରଙ୍ଗର ଧୂଆଁ ବାହାରିଥାଏ। କେଉଁ ରଙ୍ଗର ନିଆଁ? ସ୍ୱଚ୍ଛ ନୀଳ ରଙ୍ଗର ନିଆଁ ବାହାରିଥାଏ। ଆଶା କରୁଛି ଆପଣମାନଙ୍କର ଗୋଟେ ପରେ ଗୋଟେ ଡାଉଟ୍ କ୍ଲିୟର କରିପାରୁଥିବି। ତ ଚ୍ୟାନେଲକୁ ଏବେ ସମୟରେ ବିଲକୁଲ ଅପେକ୍ଷା ନ କରିକି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆହୁରି ବହୁତ ସାରା ସିରିଜ୍ ଆପଣମାନଙ୍କ ସହିତ ଆଲୋଚନା କରିବାର ଅଛି। କ୍ଲିୟର ଅଛି ସମସ୍ତଙ୍କୁ? All the best. ମୁଁ ଆଉ ଗୋଟିଏ ଭିଡ଼ିଓ ନେଇକି ଆସୁଛି, ଆପଣମାନେ ସେ ପର୍ଯ୍ୟନ୍ତ ନିହାତି ଭାବରେ ଆମ ଅନ୍ୟ କୌଣସି ସେଟ୍ ଗୁଡ଼ିକ ଦେଖୁଥାନ୍ତୁ। Okay, thanks a ton, all the best.